ଶୁଣିବା ତାର କବିତା ବାଲକୋନି 4। ସୁମିତ୍ର କବିତା ବାଲକୋନି 4। ଜଗନ୍ନାଥଙ୍କ ଭାଗ୍ୟ ଗଢ଼ୁଛି ବୋଉ, ଚଉରା ଆଗରେ ମୁରୁଜ ପକେଇ ପଞ୍ଚୁକ କରୁଛି ବୋଉ। ଝରିପଡ଼େ ଗଙ୍ଗ ଶିଉଳି, ଯେମିତି ନିଜ ଭାଗ୍ୟକୁ ନେଇ ନିଜେ ଆଙ୍କି ହେଇଯାଏ କାଳିଆ ତା ଭାଗ୍ୟକୁ ନେଇ। ତା ଦି ଆଖିରେ ବୋଉ ଆକାଶ ରଖେ, କାଳେ ନଜର ଲାଗିଯିବ। କଳା ନେସିଦିଏ ତା ସାରା ଦେହରେ। ମାଟିର ଚନ୍ଦନ ଟିପା ନାଇଲା ପରେ କି ହସ କାଳିଆର। ସାରା ଜୀବନ ଖୋଜି ଖୋଜି ଥକିଲା ପରେ ଘଡ଼ିଏ ବସିଯାଇଛି ଆଜି ଧଳା ପାରାଟେ ଜଗାକୁ ଦେଖି ଶାନ୍ତିର ନିଶ୍ୱାସ ମାରୁଛି। କି ସୁନ୍ଦର ଧାଡ଼ି ଧାଡ଼ି ହେଇ ପିମ୍ପୁଡ଼ିମାନେ ସଜ ହେଇ ଆସୁଛନ୍ତି କାଳିଆକୁ ଦେଖିବା ପାଇଁ। ବ୍ରହ୍ମାଣ୍ଡ ଚିତା ଗୋଟେଇ ଦେହରେ ଉଡ଼ି ଆସି ପ୍ରଜାପତିଟେ ନାଖର ନଥ ହୋଇଛି। ହେଇ ଦେଖ କେଡ଼େ କାଇଦାରେ କାନ୍ଥରୁ ଓହ୍ଲେଇ ଆସୁଛି ଝିଟିପିଟି। ହେଇ ଦେଖ କେଡ଼େ କାଇଦାରେ କାନ୍ଥରୁ ଓହ୍ଲେଇ ଆସୁଛି ଝିଟିପିଟି। ବୋଉର ଦୀପ ଆଗରେ ସୂର୍ଯ୍ୟ ମୁଣ୍ଡ ନୁଏଁଇ ବସିଛି। ବୋଉର ଦୀପ ଆଗରେ ସୂର୍ଯ୍ୟ ମୁଣ୍ଡ ନୁଏଁଇ ବସିଛି। ଏତେ ସବୁକୁ ଦେଖି ଜଗା ମୁରୁକି ମୁରୁକି ହସୁଛି। ଏତେ ସବୁକୁ ଦେଖି ଜଗା ମୁରୁକି ମୁରୁକି ହସୁଛି। ବୋଉ ନିଜ ହାତରେ ତାକୁ ଗଢ଼ି ପୁଣି ତାକୁ ହିଁ ମୁଣ୍ଡିଆ ମାରୁଛି। ବୋଉ ନିଜ ହାତରେ ତାକୁ ଗଢ଼ି ପୁଣି ତାକୁ ହିଁ ମୁଣ୍ଡିଆ ମାରୁଛି। ସେ ଯାହା ବି ହଉ, ସେ ଯାହା ବି ହଉ, ମୋ ବାଲକୋନିରେ ଆଜି କାଳିଆର ମେଳଣ ପଡ଼ିଛି। ମୋ ବାଲକୋନିରେ ଆଜି କାଳିଆର ମେଳଣ ପଡ଼ିଛି। ଏ ଶୁଭ ଦିନରେ ଆପଣଙ୍କୁ ସୁମିତ୍ର ଏ ସ୍ୱତନ୍ତ୍ର କବିତା ଖୁବ୍ ଭଲ ଲାଗିଥିବ ମୋର ଆଶା। ସୁମିତ୍ର ସଦ୍ୟ ପ୍ରକାଶିତ କବିତା ବହି କେଜାଣି କାହା ଅପେକ୍ଷାରେ, ଏ କବିତା ବହିର ଅନେକ କବିତା ମୋତେ ମୁଗ୍ଧ କରିଛି। ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ମୋର ଆଶା। ପଢ଼ିବେ ଏବଂ ସୁମିତକୁ ଉତ୍ସାହିତ କରିବେ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ଚମତ୍କାର କବିତାର ସହ। ସେ ଯାଏଁ ଅପେକ୍ଷା।